ସାର୍, ଆମେ ଡାଏଟ୍ରୁ ଆସିଛୁ। ଆମର ଇସ୍ୟୁସ୍ କ'ଣ ହେଉଛି କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ। ଇସ୍ୟୁସ୍ ହେଉଛି ଏଇଟା କି ଆମ ପ୍ରିନ୍ସିପାଲ୍ ସାର୍ ମାନେ ଏମିତି ଆମକୁ ହାରାସ କରୁଛନ୍ତି ମେଣ୍ଟାଲି, ଆମେ ହଇରାଣ ହେଇଗଲୁଣି। ପିଲା କାନ୍ଦି କାନ୍ଦି ସେନ୍ସଲେସ୍ ହେଇଯାଉଛନ୍ତି। ପିଲା ଯଦି କାନ୍ଦିକି ମୁହଁ ବୁଲେଇକି ପଡ଼ିଗଲେ, ସାର୍ଙ୍କୁ ଆମେ କହୁଛୁ କି ସାର୍, ଇଏ ମୁହଁ ବୁଲେଇକି ପଡ଼ିଗଲା, ଆମେ ମେଡ଼ିକାଲ ଯିବୁ କି କ'ଣ, ମାନେ କହିଲେ ସାର୍ ଇଗ୍ନୋର ମାରିକି ପଳାଉଛନ୍ତି। ଯଦି ସେ କ୍ୟାମ୍ପସର ପ୍ରିନ୍ସିପାଲ୍ ତାଙ୍କେ, ତାଙ୍କର ତ ସେତିକି ରେସ୍ପନ୍ସିବିଲିଟି ଅଛି। ଗୋଟେ ପିଲାର ହେଲ୍ଥ ଇସ୍ୟୁସ୍ କି ଇଭେନ୍ ତାର ଯଦି ଡେଥ୍ ବି ହେଇଗଲା, ରେସ୍ପନ୍ସିବିଲିଟି କିଏ? ସେ ସେନ୍ସଲେସ୍ ହେଲେ ବି କିଛି ନାହିଁ, ସେ ଇଗ୍ନୋର ହିଁ କରିଦେଉଛନ୍ତି। ସାର୍, ମେନ୍ ହେଉଛି କି ଦେଖ, ବର୍ଷା ବି ପଡ଼ୁଥିବ, ପିଲାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲେ ବି ଆସିକି ଗାର୍ଡେନିଂ କର କହୁଛନ୍ତି। ଏମିତି ବାଉଣ୍ଡ କରୁଛନ୍ତି, କନ୍ଦେଇ ଦେଉଛନ୍ତି, ନ କରିଲେ ହେବନି। ମାନେ ଏମିତି ଟାଇପ୍ର ହେଉଛୁ କି ଯେ ଆମେ ନ କଲେ ନ ଚଳେ।
ଆଚ୍ଛା, ଶାରୀରିକ ମାନସିକ କ'ଣ ନିର୍ଯାତନା ଆସୁଛି?
ଆଜ୍ଞା ଦେଖନ୍ତୁ, ଆମ ଗର୍ଲସ ମାନଙ୍କୁ ପର୍ସନାଲି "I love you" ବୋଲି ମେସେଜ କରୁଛନ୍ତି।
କିଏ କରୁଛନ୍ତି ମେସେଜ?
ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ କରୁଛନ୍ତି ଆମ ପ୍ରିନ୍ସିପାଲ ସାର୍।
କିଏ କରୁଛନ୍ତି?
ପ୍ରିନ୍ସିପାଲ ସାର୍ ହିଁ କରୁଛନ୍ତି। ତାପରେ ପିଲାଙ୍କୁ ବାଷ୍ଟେଡ୍, ରାସ୍କେଲ କହିକି ବି ଗାଳି କରୁଛନ୍ତି। ଏଇଟା ଇଲିଗାଲ, କହିବା କଥା ନୁହଁ। ଯେହେତୁ ଆମେ 21, 20 ଏଜ୍ରୁ ଅଛୁ, ଏଇଟା କହିବା କଥା ହିଁ ନାହିଁ କି ବାଷ୍ଟେଡ୍, ରାସ୍କେଲ, ଏଇଟା ଠିକ୍ ହୁଏ ନାହିଁ। ଭଲ ପାଏ ବୋଲି କହିଲେ ହିଁ ଖାଲି ସପୋର୍ଟ କରିବେ କି?
ଜଣକୁ ହିଁ, ଆଉ କାହାକୁ
କ'ଣ ସମସ୍ତଙ୍କୁ ସପୋର୍ଟ କରିବେନି କି? ନା ସମସ୍ତଙ୍କୁ ଗେହ୍ଲା କରିବେନି, ନା ସମସ୍ତଙ୍କୁ ଆଦର କରିବେନି? ସେ ସମସ୍ତଙ୍କୁ ଏକା ହିଁ ଭାବୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଷ୍ଟଡି ଆୱାରରେ ତାଙ୍କର ମାନେ ଗୋଟେ ଆନନ୍ଦ ମାର୍ଗ ଅଛି, ବାବା ନାମ କେବଲମ କହିକି। ଆମର ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ି ନ ପାରିକି ମାନେ ପିଲାମାନେ ଆସୁଛନ୍ତି ସେ ଷ୍ଟଡି ଆୱାରରେ ସେମିତି କି ମାନେ ବାବା ନାମ କେବଲମ କରିକି ସେ ଆନନ୍ଦ ମାର୍ଗରେ ଯିବାକୁ ତାଙ୍କେ ଇଏ କରୁଛନ୍ତି, ଯେଉଁଟା ଆମକୁ ଇଚ୍ଛା ବି ନଥାଏ, କିନ୍ତୁ ଆମକୁ ଯିବାକୁ ପଡ଼ୁଛି।